ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2016 ମସିହା ବିଏଡ଼୍ ସାଇନ୍ସରେ ଆସିଥିବା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ପାର୍ଟ ୱାନ୍ର। ଆପଣ ଆର୍ଟ୍ସ ଷ୍ଟ୍ରିମ୍ର ଅଟନ୍ତି ତାହେଲେ ମଧ୍ୟ ଦେଖିପାରିବେ, ସିଟି ଏକ୍ଜାମ୍ ଦେଉଛନ୍ତି, ଇଗ୍ନୋ ବିଏଡ଼୍ ଦେଉଛନ୍ତି, ବିଏଚ୍ଡି ଦେଉଛନ୍ତି, ସାଂସ୍କ୍ରିଟ ବିଏଡ଼୍ ଦେଉଛନ୍ତି, ତାହେଲେ ମଧ୍ୟ ଦେଖିପାରିବେ। କାହିଁକିନା ପାର୍ଟ ୱାନ୍ର ସିଲାବସ୍ ସମସ୍ତଙ୍କର ସେମ୍ ଅଟେ। ସେଥିପାଇଁ ଆମେ ଏହି ସିରିଜ୍ ମାଧ୍ୟମରେ 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସମସ୍ତ ସାଇନ୍ସର ବିଏଡ଼୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଦେଖିପାରିବେ ଏହି ସିରିଜ୍ରେ। ଆମେ ଏହି କ୍ଲାସ୍ରେ 2016 ମସିହାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ପାର୍ଟ ୱାନ୍ର ସମସ୍ତ କ୍ୱେଶ୍ଚନ୍କୁ। ଆପଣ ଆର୍ଟ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି, ବିଏଚ୍ଡ଼ିର, ଇଗ୍ନୋ ବିଏଡ଼୍ର ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆରମ୍ଭ କରିବା। ପ୍ରଥମେ ଇଂଲିଶରୁ କ୍ୱେଶ୍ଚନ୍ ଆସିଥିଲା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, Select the incorrect statement. କେଉଁଟା ଭୁଲ ଷ୍ଟେଟମେଣ୍ଟ ଦିଆଯାଇଛି କୁହାଯାଇଛି। The form must be filled out in capital letters. The defendant tried to get his point along to the judge, but she would not listen. No amount of support will see him through these difficult times. His mother always refill the water jug when he see it empty. କୋଉଟା ଭୁଲ ଦିଆଯାଇଛି କୁହାଯାଇଛି। କୋଉଟା ଭୁଲ ଦିଆଯାଇଛି? ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ଏଇଟା ଭୁଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିନୋନେମ୍ ବା ସିମିଲାର ୱାର୍ଡ଼ ପଚାରିଛି କାହାର? ଇନଟର୍ମିନେବୁଲର। ଇନଟର୍ମିନେବୁଲର ତାର ସିମିଲାର ୱାର୍ଡ଼ ବା ସିନୋନେମ୍ ପଚାରିଛି, କ'ଣ ଅଟେ? ଏଣ୍ଡଲେସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୁଣି କ'ଣ ପଚାରିଛି? ସିନୋନେମ୍ ବା ସିମିଲାର ୱାର୍ଡ଼ ପଚାରିଛି। ସିନୋନେମ୍ ପଚାରିଛି କାହାର? ସରେପ୍ଟିସିୟସର। ସରେପ୍ଟିସିୟସର ସିନୋନେମ୍ ପଚାରିଛି ବା ସିମିଲାର ୱାର୍ଡ଼ କ'ଣ ଅଟେ? Clandestine, sorry, clandestine. Next question ଦେଖିବା। ପୁଣି ସିନୋନେମ୍ ପଚାରିଛି କାହାର? ପ୍ରିଷ୍ଟିନ୍ର। ପ୍ରିଷ୍ଟିନ୍ର ସିନୋନେମ୍ କ'ଣ ଅଟେ? ତାହାର ସିନୋନେମ୍ ଅନସ୍ପଏଲ୍ଡ, ଅନସ୍ପଏଲ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିନର୍ଜେଟିକ୍ସ, ଏହାର ସିନର୍ଜେଟିକ୍ସର ସିନୋନେମ୍ ବା ସିମିଲାର ୱାର୍ଡ଼ ପଚାରିଛି, କ'ଣ ଅଟେ? କୋର୍ଡିନେଟେଡ୍, କୋର୍ଡିନେଟେଡ୍। ତାପରେ ନେକ୍ସଟ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପେସେଜ ଗୋଟେ ଆସିଥିଲା ଏବଂ ଏହି ପେସେଜରୁ କ୍ୱେଶ୍ଚନ୍ ଆସିଥିଲା, ତେଣୁ ତାହାକୁ ମୁଁ କରୁନି। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ କରିବା। Which of the following committee was established to review the in-service training of IAS officer September 2003? Education ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଅଟେ। In service training of IAS officer ମାନଙ୍କର 2003 ମସିହାରେ କେଉଁ କମିଟିକୁ ଇଷ୍ଟାବ୍ଲିଶ କରାଯାଇଥିଲା ତାହାକୁ ରିଭ୍ୟୁ କରିବା ପାଇଁ? କେଉଁ କମିଟିକୁ ତିଆରି କରାଯାଇଥିଲା? ୟୁଗାନ୍ତର କମିଟିକୁ ତିଆରି କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। IIT is working in which of the following area? IIT କେଉଁ କ୍ଷେତ୍ରରେ କାର୍ଯ୍ୟ କରିଥାଏ କୁହାଯାଇଛି। କେଉଁ କ୍ଷେତ୍ରରେ କାର୍ଯ୍ୟ କରିଥାଏ? ଆଡ଼ଭାନ୍ସ ଅଫ୍ ସାଇନ୍ସ ଏବଂ ଟେକ୍ନୋଲୋଜି ଅଫ୍ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନ୍ ଆଇଟିରେ କାର୍ଯ୍ୟ କରିଥାଏ। ଆଡ଼ଭାନ୍ସମେଣ୍ଟ ଅଫ୍ ସାଇନ୍ସ ଏବଂ ଟେକ୍ନୋଲୋଜି ଅଫ୍ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଆଇଟିରେ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the objectives of UGC? UGC, University Grant Commission କେବେ ଆସିଥିଲା? 1953 ଆସିଥିଲା ଏବଂ 1956 ମସିହାରେ କାର୍ଯ୍ୟକାରୀ ହୋଇଥିଲା ମୌଲାନା ଅବୁଲ କାଲାମ ଆଜାଦଙ୍କ ଦ୍ୱାରା। ଏହାର କାର୍ଯ୍ୟ କ'ଣ ଅଟେ? ୟୁନିଭର୍ସିଟି ଏଜୁକେସନକୁ ମେଣ୍ଟେନ୍ କରିବା ବା ଗ୍ରାଣ୍ଟ କରିବା ଅଟେ ଏହାର କାର୍ଯ୍ୟ। 5 ବର୍ଷ ପାଇଁ ସେ ଗ୍ରାଣ୍ଟ ପ୍ରଦାନ କରିଥାଏ। ତେଣୁ କେଉଁଟା ଗୋଟେ ତାର ଅବଜେକ୍ଟିଭ ଅଟେ କୁହାଯାଇଛି। To review in service training of IAS officer, IAS ଅଫିସରର ଟ୍ରେନିଂକୁ review କରିବା ୟୁଜିସିର କାର୍ଯ୍ୟ ନୁହେଁ, ଭୁଲ ଅଟେ। To provide technical assistant to school university, technical assistant provide କରିବା ନୁହେଁ। To coordinate, determine and maintain standard of university education. ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହା ହେଉଛି ୟୁଜିସିର କାର୍ଯ୍ୟ ଅଟେ ବା ତାର ଫଙ୍କସନ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the objectives of Swachh Bharat Swachh Vidyalaya scheme? Swachh Bharat Swachh Vidyalaya ସ୍କିମ୍ର ତାର ମେନ୍ ଅବଜେକ୍ଟିଭ ବା ତାହାକୁ କାହିଁକି ତିଆରି କରାଯାଇଥିଲା? କାହିଁକି? ୱାଟର ସାନିଟେସନ୍ ହାଇଜିନ୍ ପଠେ ବା ସ୍କୁଲମାନଙ୍କରେ ଏହାର ତାର ମେନ୍ ଏମ୍ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the scheme launched by government for setting up residential school at the upper primary level for girl belonging predominantly ST, SC, OBC and minority.
ମାଇନରିଟିମାନଙ୍କ ପାଇଁ ବା ST, SC, OBC ମାନଙ୍କ ପାଇଁ ରେସିଡେଣ୍ଟାଲ ସ୍କୁଲ ତିଆରି କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେ ସ୍କୁଲର ନାଁ କ'ଣ ଅଟେ? Mid day meal, Kasturba Gandhi Balika Vidyalaya, Rashtriya Shiksha Abhiyan ନା National Merit cum Means Scholarship Scheme? Sorry, scheme ପଚାରିଛି, କେଉଁ ସ୍କିମ୍ ତିଆରି କରାଯାଇଥିଲା? କେଉଁ ସ୍କିମ୍ ତିଆରି କରାଯାଇଥିଲା? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the process called through which solid is transform into, ସଲିଡ୍ରୁ gas ହୋଇଯିବା, ଏହି ପ୍ରୋସେସ୍କୁ କ'ଣ କୁହାଯାଏ? ସଲିଡ୍ରୁ ଗ୍ୟାସ୍ କ'ଣ ହୋଇଥାଏ? କ୍ୟାମ୍ଫର ହୋଇଥାଏ, ଯେମିତିକି କିରୋସିନ୍ ବଟିକା ସଲିଡ୍ରୁ ଡାଇରେକ୍ଟ ଗ୍ୟାସ୍ ହୋଇଯାଇଥାଏ, ଲିକ୍ୱିଡ଼ ଷ୍ଟେଟ୍କୁ ସ୍କିପ୍ କରିକି ସେ ଡାଇରେକ୍ଟ ଗ୍ୟାସ୍ ହୋଇଯାଇଥାଏ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସବ୍ଲିମେସନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following types of waves are used in night vision apparatus? Night vision apparatusରେ କେଉଁ ୱେଭ୍ସକୁ ୟୁଜ୍ କରାଯାଇଥାଏ? କେଉଁଟା କରାଯାଏ? ଇନଫ୍ରା ରେଡ୍ ୱେଭ୍ସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of Rajya Sabha? ରାଜ୍ୟସଭାର ଅନ୍ୟ ନାମ କ'ଣ ଅଟେ? କ'ଣ? Council of State. Council of State. 250 ଜଣ ଥାନ୍ତି, 200। ଏହାର ଟୋଟାଲ ମେମ୍ବର ସଂଖ୍ୟା କେତେ? 250। 238 ଜଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଯାଇଥାନ୍ତି ଏବଂ 12 ଜଣଙ୍କୁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ordinary soap do not form lather in hard water. କାହିଁକି? Ordinary soap do not form lather in hard ୱାଟରରେ କାହିଁକି ହୋଇଥାଏ? କାହିଁକି ନା formation of precipitate occur with Ca2 ଏବଂ Mg2 ion ସହିତ, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the United Nation General Assembly adopt Universal Declaration of Human Rights? Human ରାଇଟ୍ସକୁ କେବେ ଆଡପ୍ଟ କରାଯାଇଥିଲା ୟୁନାଇଟେଡ୍ ନେସନ୍ ଦ୍ୱାରା ବା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା? କେବେ କରାଯାଇଥିଲା? 10 ଡିସେମ୍ବର 1948 ମସିହାରେ। ସେଥିପାଇଁ 10 ଡିସେମ୍ବରକୁ କ'ଣ ପାଳନ କରାଯାଏ? ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରାଯାଇଥାଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ରିଜନିଂର କ୍ୱେଶ୍ଚନ୍। ନେକ୍ସଟ ହେଉଛି ରିଜନିଂର କ୍ୱେଶ୍ଚନ୍। କ'ଣ କହିଛି? ଯଦି ଆମେ ଲେଖୁଛେ ADVENTUROUS, ADVENTUROUSକୁ ଯଦି ଲେଖାଯାଉଛି DVNTRS, ତାହେଲେ ABSOLUTELYକୁ କ'ଣ ଲେଖାଯିବ କୁହାଯାଇଛି। କ'ଣ ଲଜିକ୍ ଲାଗିଛି ଏଠାରେ ଦେଖନ୍ତୁ, ଦେଖିଲେ ଜଣାଯାଉଛି। ମାନେ ଭାୱେଲକୁ କାଟି ଦେଉଛି, ଭାୱେଲକୁ ଲେଖାଯାଉ ନାହିଁ। ଏହି ଏକ ଭାୱେଲ ଅଟେ, A E I O U, ପାଞ୍ଚଟି ଭାୱେଲ ଅଛି। ଏକୁ ଲେଖାଯାଉ ନାହିଁ, ଇକୁ ଲେଖାଯାଉ ନାହିଁ, ୟୁ, ଓ ଏ ସମସ୍ତକୁ ଲେଖାଯାଉ ନାହିଁ। ତେଣୁ ଏବସଲ୍ୟୁଟ୍ରେ ମଧ୍ୟ ଭାୱେଲକୁ କାଟିଦେବା, ମାନେ ବି ଲେଖିବା, କନସୋନେଣ୍ଟକୁ ବି ଲେଖିବା, ତାପରେ ଏସ୍, ତାପରେ ଏଲ୍, ତାପରେ ଟି, ତାପରେ ଏ ଏଲ୍, ତାପରେ ୱେ। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍ BSLTLY। କେଉଁ ଜାଗାରେ ଦିଆଯାଇଛି? BSLTLY ସିରେ ଦିଆଯାଇଛି, ମାନେ ଭାୱେଲକୁ ଆମେ ନ ଲେଖିକି କେବଳ କନସୋନେଣ୍ଟକୁ ଲେଖାଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Biswas is father in law of Sushma. Blood ରିଲେସନ୍ର question ଅଟେ। ବିଶ୍ୱାସ କିଏ ଅଟେ? Father in law of Sushma. ସୁଷମାର ଏଇଟା ସୁଷମା, ସୁଷମାକୁ ଏସ୍ ଲେଖୁଛି। ସୁଷମାର father in law, father in law କାହାକୁ କୁହାଯାଏ? ଶ୍ୱଶୁରକୁ କୁହାଯାଏ ଫାଦର ଇନ୍ ଲ। ମନେକର ଏକ୍ସ ଜଣକୁ ସୁଷମା ବାହା ହେଇଛି ଏବଂ ତାହାର ଫାଦର ଇନ୍ ଲ କିଏ ଅଟେ? ବିଶ୍ୱାସ ଅଟେ। Mahesh is husband of Sushma ଏବଂ ସୁଷମାର ହଜବେଣ୍ଡ କିଏ ଅଟେ? ମହେଶ ଅଟେ। ଏହି ଏକ୍ସଟା କିଏ ଅଟେ? ମହେଶ ଅଟେ। Bibha is the mother of Mahesh ଏବଂ ବିଭା କିଏ ଅଟେ? ମହେଶର ମଦର ଅଟେ। ଏଇଟା ବିଶ୍ୱାସ ଅଟେ, ତେଣୁ ଏଠାରେ ଆମେ ବିଭାକୁ ଲେଖିଦେବା। ଏବଂ what is the relation of Bibha with Biswas? ବିଭା ଏବଂ ବିଶ୍ୱାସ ମଧ୍ୟରେ କ'ଣ ହେବ? ହଜବେଣ୍ଡ ୱାଇଫ୍ ରହିବ। ବିଭା ୱିଥ୍ ବିଶ୍ୱାସ କୁହାଯାଇଛି, ବିଭାର କ'ଣ ହେବ କୁହାଯାଇଛି। ଏଇଟା ଏ ମହେଶର ମଦର ଅଟେ, ଏଇଟା ମାନେ ଏଇଟା କ'ଣ ହେବ? ଏହାର ୱାଇଫ୍ ହେଇଯିବ। ଏ ଦୁଇ ଜଣ ହଜବେଣ୍ଡ ୱାଇଫ୍, ବିଭା ଏବଂ ବିଶ୍ୱାସ, ମାନେ ବି ହେଇଯିବ ବା ୱାଇଫ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? Aditi is running around a circular track. Aditya କ'ଣ କରୁଛି? ରନିଂ କରୁଛି ଗୋଟେ ସାର୍କୁଲାର ଟ୍ରାକ୍ରେ। She start running when she is facing north west direction. ସେ ନର୍ଥ ୱେଷ୍ଟ ଡିରେକ୍ସନ୍ରେ ଫେସ୍ କରିକି ରନିଂ କରୁଛି। Which direction would she be facing when she has Run 3.5 round, 3 ଏବଂ ହାଫ୍ ରାଉଣ୍ଡ କଲା ପରେ ସେ କେଉଁ ଡିରେକ୍ସନରେ ଫେସ୍ କରିବ କୁହାଯାଉଛି। 3 ଏବଂ ହାଫ୍, 3 ହାଫ୍ ରାଉଣ୍ଡ। ଆମେ ଡିଷ୍ଟାନ୍ସ ଏବଂ ଡିରେକ୍ସନ୍ କାଟିଦେବା। ଏପଟଟା ନର୍ଥ, ଏପଟଟା ସାଉଥ୍, ଏଟା ଇଷ୍ଟ ଏବଂ ଏପଟଟା ୱେଷ୍ଟ। କେଉଁ ସାଇଡ଼୍ରେ ସେ ମୁହଁ କରିଛି? ପ୍ରଥମେ କରିଛି ନର୍ଥ ୱେଷ୍ଟ ସାଇଡ଼୍ରେ। ନର୍ଥ ୱେଷ୍ଟ ମାନେ କେଉଁଟା ଅଟେ? ଏପଟେ ଅଟେ ନର୍ଥ ୱେଷ୍ଟ। ଏବଂ କେତେ ରାଉଣ୍ଡ କରୁଛି? 3 ହାଫ୍, 3 ଏବଂ ହାଫ୍। ତିନି ଥର ଯେତେବେଳେ ରାଉଣ୍ଡ କରିବ, ସେହି ସମୟରେ କେଉଁ ସେମ୍ ଜାଗାରେ ପହଞ୍ଚିବ। ଏମିତି ରାଉଣ୍ଡ କଲା, one round, second round, third ରାଉଣ୍ଡରେ ମଧ୍ୟ ସେମ୍ ଜାଗାରେ ପହଞ୍ଚିଲା। ତାପରେ କ'ଣ କରୁଛି? ତାପରେ ଅଧା ରାଉଣ୍ଡ କରୁଛି। ଅଧା ମାନେ କେଉଁ ଜାଗାରେ? ଏତିକି ପର୍ଯ୍ୟନ୍ତ ଆସିବ। ମାନେ ଏଇଟା ଏ ଡିରେକ୍ସନଟା କେଉଁଟା ହେଇଯିବ? ସାଉଥ୍ ଏବଂ ଇଷ୍ଟ, ମାନେ ସାଉଥ୍ ଇଷ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ସାଉଥ୍ ଇଷ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ଯେମିତି କ୍ଲକ୍ ୱାଇଜ୍ କରିଲେ ମଧ୍ୟ ସେମ୍ ହେବ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ କରିଲେ ମଧ୍ୟ ସେମ୍ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସାଉଥ୍ ଇଷ୍ଟ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? If Radha is mother of father of Sunil. Radha କିଏ ଅଟେ? ରାଧା କିଏ ଅଟେ? ରାଧା ହେଉଛି ମଦର ଅଫ୍ କାହାର? ଫାଦର ଅଫ୍ ସୁନୀଲ। ସୁନୀଲର ଫାଦରର ମଦର ହେଉଛି ରାଧା। Radha is the mother of father of Sunil. ସୁନୀଲର ଫାଦରର ମଦର। ବା ଏଠାରେ ଆମେ ସୁନୀଲକୁ ଲେଖିଦେବା। ଏଇଟା ତାହାର, ଏଇଟା ହେଉଛି ରାଧା, ଏହା ହେଉଛି ସୁନୀଲର ଫାଦର ଏବଂ ଏଇଟା ହେଉଛି ସୁନୀଲ। ସୁନୀଲର ଫାଦରର ମଦର ହେଉଛି ରାଧା। Then what will be the relation of Radha husband? ରାଧାର ଏହା ଜଣେ ହଜବେଣ୍ଡ ଅଛନ୍ତି, ଏକ୍ସ ନାମକ ହଜବେଣ୍ଡ ୱିଥ୍ ସୁନୀଲ। ସୁନୀଲର କ'ଣ ହେବ? ସୁନୀଲର କ'ଣ ହେବ? ରାଧାର ହଜବେଣ୍ଡଟା, ଏହି ରାଧାଟା କିଏ ଅଟେ? ତା ଆଈ ଅଟେ। ତା ବାପାର ମାଆକୁ କ'ଣ କହିବ? ଆଈ କହିବ ବା ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର। ତେଣୁ ଗ୍ରାଣ୍ଡ ମଦର ହଜବେଣ୍ଡକୁ କ'ଣ କୁହାଯାଏ? ଗ୍ରାଣ୍ଡ ଫାଦର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଗ୍ରାଣ୍ଡ ଫାଦର ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ ମିନିଟ୍ ଏବଂ hour hand of a clock make an acute angle between them. Minute କଣ୍ଟା ଏବଂ ଘଣ୍ଟା କଣ୍ଟା ମଧ୍ୟରେ କ'ଣ ଅଛି? ଏକ୍ୟୁଟ୍ ଏଙ୍ଗେଲ ଫର୍ମେସନ୍ କରିଛି। ଏକ୍ୟୁଟ୍ ଏଙ୍ଗେଲ କାହାକୁ କୁହାଯାଏ? ଯେଉଁଟା 90 ଡିଗ୍ରୀରୁ କମ୍, ତାହାକୁ କ'ଣ କୁହାଯାଏ? ଏକ୍ୟୁଟ୍ ଏଙ୍ଗେଲ କୁହାଯାଏ। ଏବଂ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ମଧ୍ୟରେ ଏକ୍ୟୁଟ୍ ଏଙ୍ଗେଲ ଫର୍ମେସନ୍ କରିଛି, ମାନେ 90 ଡିଗ୍ରୀରୁ କମ୍ ଫର୍ମେସନ୍ କରିଛି। Which of this could be the time that the clock showing now? ତାହେଲେ କେତେ ଟାଇମ୍ ହୋଇଥିବ ସେହି ସମୟରେ କ'ଣ ହେବ? 90 ଡିଗ୍ରୀରୁ କମ୍ ହେବ, ଅର୍ଥାତ୍ ଏକ୍ୟୁଟ୍ ଏଙ୍ଗେଲ ଫର୍ମେସନ୍ କରିବ 90 ଡିଗ୍ରୀରୁ କମ୍। ଆମେ ଗୋଟେ ଘଣ୍ଟାଟେ କାଟିବା। ଏହା ହେଉଛି ଘଣ୍ଟା। ଏଠାରେ କେତେ ଯେ ଥିବ? 12 ଥିବ। ତାପରେ ଏଠାରେ 6, 3, ଏପଟେ କେତେ? 9, ଏଠାରେ 8 ଏବଂ ଏଠାରେ 7 ଥିବ। ଦେଖିବା କେଉଁ ଟାଇମ୍ରେ ହେବ, କେଉଁ ଟାଇମ୍ରେ ହେବ ଦେଖିବା। 2:30, 2:30ରେ ଘଣ୍ଟା କଣ୍ଟା କେଉଁ ଜାଗାରେ ଥିବ? ଏଠାରେ ଥିବ 2ଟାରେ। ଏଠାରେ ଯଦି 1 ଲେଖିଦେବା, ଏଠାରେ 2 ଲେଖିବା, ତାହେଲେ 2:30 ମାନେ ଏଠାରେ ଘଣ୍ଟା କଣ୍ଟା ଥିବ ଏବଂ 30ରେ କେଉଁ 6ଟାରେ ଥିବ, ମାନେ 90 ଡିଗ୍ରୀରୁ କମ୍ ହେଉଛି କି? ଟୋଟାଲ୍ ସାର୍କିଲ୍ଟା କେତେ ଥାଏ? 360 ଡିଗ୍ରୀ। ଏତିକିଟା 90 ଡିଗ୍ରୀରୁ କମ୍ ହେଉଛି କି? ହେଉନାହିଁ। ତେଣୁ ଏଇଟା ହେବ ନାହିଁ। 6:30। ତାପରେ 6:30 ଦେଖିବା। 6ଟାରେ ଘଣ୍ଟା କଣ୍ଟା କେଉଁ ଜାଗାରେ ଥିବ? 6ଟା ଏବଂ 7ଟା ମଝିରେ ଥିବ, ମାନେ ଏଠାରେ ଥିବ ଏହିଭଳି ଜାଗାରେ, 6ଟା ଏବଂ 7ଟା ମଧ୍ୟରେ। ଏବଂ 30ରେ ମିନିଟ୍ କଣ୍ଟା କେଉଁ ଜାଗାରେ ଥିବ? ଏହି 6ଟାରେ ହିଁ ଥିବ, ମାନେ ଏଇଟା ହେଇଯିବ। ଏତିକିଟା 90 ଡିଗ୍ରୀରୁ କମ୍ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 6:30 ହେଇଯିବ ଏହାର ସଠିକ୍ ଆନ୍ସର୍। 6:30 ଯଦି ଟାଇମ୍ ହେଇଛି, ତାହେଲେ ଏକ୍ୟୁଟ୍ ଆଙ୍ଗେଲ୍ ଫର୍ମେସନ୍ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? With every 7 pair of shoe that you buy, you will get a pair of socks free of cost. 7ଟି ଯଦି ଆପଣ ଜୋତା କିଣୁଛନ୍ତି, ତାହେଲେ ସକ୍ସ ପାଉଛନ୍ତି ଗୋଟେ ଫ୍ରି। 7 ପେୟାର ଯଦି ଆପଣ ସୁଜ୍ କିଣୁଛନ୍ତି, ତାହେଲେ ଗୋଟେ ପେୟାର ସକ୍ସ ପାଉଛନ୍ତି free. If you buy 62 pairs of shoes, ଆପଣ ଯଦି 62 ପେୟାର୍ସ ଯଦି ପାଉଛନ୍ତି, ତାହେଲେ how many pairs of shoe will you get free of cost? ତାହେଲେ ଆପଣ କେତେଟି ସୁଜ୍, ସରି, ସକ୍ସ କେତେଟି ଫ୍ରି ପାଇବେ? 62ଟି କିଣୁଛନ୍ତି, 7ଟାରେ ଗୋଟେ ପାଆନ୍ତି, ମାନେ 7 ସତା 49, 7 ଅଷ୍ଟା 56, 7 9 63। ମାନେ ଆପଣ ଯଦି 8ଟା କିଣିଥିଲେ, ସରି, 63ଟା କିଣିଥିଲେ ଆପଣ କେତେ ପାଇଥାନ୍ତେ? 63ଟା କିଣିଥିଲେ 8ଟା ପାଇଥାନ୍ତେ। କିନ୍ତୁ ଆପଣ କେତେଟା କିଣୁଛନ୍ତି? 62ଟା, ମାନେ 7ଟା ପାଇବେ। ସରି, 63ଟା ପାଇଥିଲେ ଆପଣ, 63ଟା କିଣିଥିଲେ 9ଟା ପାଇଥାନ୍ତେ। 62ଟା କିଣୁଛନ୍ତି ମାନେ ଗୋଟେ କମିଯାଉଛି, ତେଣୁ କେତେ ହେବ? 8ଟା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 8ଟା ହୋଇଯିବ ଏହାର ସଠିକ୍ ଆନ୍ସର୍। 8 ହୋଇଯିବ ଏହାର ସଠିକ୍ ଆନ୍ସର୍। 7ଟାରେ ଗୋଟେ ଫ୍ରି, ମାନେ ଆପଣ 63ଟା କିଣିଥିଲେ 9ଟା ପାଇଥାନ୍ତେ, ତେଣୁ 62ଟା କିଣୁଛନ୍ତି, ତେଣୁ କେତେ? 8ଟା ପାଇବେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ 8ଟା। ତାପରେ ନେକ୍ସଟ ଦେଖିବା। I am a geometrical figure, ମୁଁ ହେଉଛି ଜଣେ geometrical figure. I have no corner, ଏବଂ କର୍ଣ୍ଣର ନଥାଏ। No edge. I am three dimensional, ଏବଂ three dimensional. What I am? କିଏ ଅଟେ ତାହା? କ'ଣ ହେବ? ସ୍ପିୟର। ସ୍ପିୟର କ'ଣ ନଥାଏ? କର୍ଣ୍ଣର ନଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ ସ୍ପିୟର ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଣ୍ଡର ଏ ସ୍କିମ୍, ଗୋଟେ ସ୍କିମ୍ ଅଛି ଯେଉଁଠାରେ କ'ଣ ହେଉଛି, if 7 empty bottle of soda are return to the shopkeeper, ଆପଣ ଯଦି 7ଟି ଖାଲି ବୋତଲ ଦେଉଛନ୍ତି ସୋଡ଼ା, 7ଟି ଖାଲି ସୋଡ଼ା ବୋତଲ ଦେଉଛନ୍ତି, ତାହେଲେ then one bottle of soda is given back, ତାହେଲେ ଆପଣ ଗୋଟେ ସୋଡ଼ା ବୋତଲ ପାଉଛନ୍ତି। 7ଟି ଖାଲି ବୋତଲ ଦେଲେ ଗୋଟେ ସୋଡ଼ା ଥିବା ବୋତଲଟେ ପାଉଛନ୍ତି। Farid has purchase 21 bottles of soda, ଏବଂ ଫରିଦ କେତେଟି କିଣିଛି? 21ଟି କିଣିଛି। How many bottles of soda can he drink at most? ତାହେଲେ ସେ ଅଧିକ କେତେଟି ଡ୍ରିଙ୍କ କରିପାରିବ? 7ଟି ଯଦି ଖାଲି ବୋତଲ ଦେଉଛି, ତାହେଲେ ଗୋଟିଏ ସୋଡ଼ା ବୋତଲ ପାଉଛି। 21ଟି କିଣିଛି ମାନେ କେତେଟା ପିଇବ ସେ, କେତେଟା ପିଇପାରିବ କୁହାଯାଉଛି ମ୍ୟାକ୍ସିମମ୍। 21ଟା ଯେତେବେଳେ କିଣିଲା, ସେ କ'ଣ କରିଲା? 21ଟାକୁ ପିଇଦେଲା, 21ଟା ସୋଡ଼ା ବୋତଲର ସୋଡ଼ାକୁ ପିଇଦେଲା। ତାପରେ ପୁଣି କ'ଣ କରିଲା? ଏଇ ଯେଉଁ 21ଟା ପିଇଦେଲା, ତାପରେ କ'ଣ କରୁଛି ସେ? ସେ 21ଟା ଖାଲି ବୋତଲକୁ ପୁଣି ଦୋକାନୀକୁ ଦେଇଦେଉଛି, ପୁଣି ଦୋକାନୀକୁ ଦେଇଦେଉଛି। ହେଲେ ଦୋକାନୀ କ'ଣ କରୁଛି? ସେ ଖାଲି ବୋତଲ 21ଟା ଯେଉଁ ଦେଉଛି, ଏଥିରେ କେତେଟା ଦେବ? 7ଟାରେ ଗୋଟିଏ, 21ଟାରେ 3ଟା ଦେବ। ମାନେ କେତେଟା ପିଇପାରିବ? ପ୍ରଥମେ ସେ 21ଟା କିଣିକି ପିଇଦେଲା, ତାପରେ ଖାଲି ବୋତଲରେ ପିଇଲା 3ଟା, ମାନେ କେତେ ହେଇଯିବ? 21 ଏବଂ 3 24ଟା, 24ଟା ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ କହିଛି କ୍ୱେଶ୍ଚେନ୍ରେ? 7ଟା ଖାଲି ବୋତଲ ଦେଲେ ଗୋଟେ ବୋତଲ ସୋଡ଼ା ସେ ଦେଉଛି ଦୋକାନୀ। ଫରିଦ କ'ଣ କରିଛି? 21ଟା କିଣିକି ପିଇ ଦେଉଛି, ତାପରେ କ'ଣ କରୁଛି? 21ଟାକୁ ପୁଣି ଦୋକାନୀକୁ ଦେଇଦେଉଛି ଖାଲି ବୋତଲକୁ। ତାହେଲେ ସେ 7ଟାରେ ଗୋଟେ ଦେଉଛି, 21ଟାରେ କେତେ ଦେବ? 3ଟା, ମାନେ 24ଟା। 24 ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Some person are standing in a queue, କିଛି ଜଣ ଗୋଟେ କ୍ୟୁରେ ଖାଡ଼ା ହୋଇଛନ୍ତି। The last person moves to the front. ମନେକର ଏଇଟା ଗୋଟେ କ୍ୟୁ ଅଟେ, ଏଠାରେ ଏ ନାମକ ଜଣେ ବ୍ୟକ୍ତି ଖାଡ଼ା ହେଇଛି, ଲାଷ୍ଟରେ ବି ନାମକ ଜଣେ ବ୍ୟକ୍ତି ଖାଡ଼ା ହେଇଛି। ଯଦି ଏ ବିଟା କେଉଁ ଜାଗାରେ ପଳେଇ ଆସୁଛି? ଫ୍ରଣ୍ଟକୁ ପଳେଇ ଆସୁଯାଉଛି। Some person are standing in a queue. If the last person moves to the front, ଅର୍ଥାତ୍ ଲାଷ୍ଟ ପର୍ସନ୍ କିଏ ଥିଲା? ବି ଥିଲା, ସେ ଫ୍ରଣ୍ଟରେ ପଳେଇ ଆସୁଛି, 1 ନମ୍ବରରେ ପଳେଇ ଆସୁଛି। Then the position of the middle person change to the 14 from last. ତାହେଲେ ମିଡ଼ିଲ୍ ପର୍ସନ୍ ଯେଉଁ ଅଛି ତାହା କେତେ ନମ୍ବର ହେଇଯାଉଛି? 14 ନମ୍ବର ହେଇଯାଉଛି। କେଉଁ ସାଇଡ଼୍ରୁ? ଲାଷ୍ଟ ସାଇଡ଼୍ରୁ, ଲାଷ୍ଟ ସାଇଡ଼୍ରୁ 14 ନମ୍ବର ହେଇଯାଉଛି। ଯେତେବେଳେ ଏ ବିଟା, ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? What will be position of the third person from when seen from front? ତାହେଲେ 1, 2, 3, ଏ 3 ନମ୍ବରଟା କେତେ ନମ୍ବର ହେବ ଯେତେବେଳେ ଆମେ ଏ ଷ୍ଟାର୍ଟିଂରୁ କାଉଣ୍ଟ କରିବା? ଏବଂ ଏ ମିଡ଼ିଲ୍ ପର୍ସନଟା କେତେ କହୁଛି? 14 ନମ୍ବର ହେଇଯାଉଛି। ଯେତେବେଳେ ଏ ବିଟା ଏରେ ବିଟା ଫ୍ରଣ୍ଟକୁ ପଳେଇ ଆସୁଛି, ସେଇ ସମୟରେ କେତେ ହେଇଯାଉଛି? ଏଟା 14 ନମ୍ବର ହେଇଯାଉଛି ମିଡ଼ିଲ୍ ପର୍ସନଟା। ତାହେଲେ ଆମେ କ'ଣ ଜାଣିପାରିଲେ? ଟୋଟାଲ୍ କେତେ ଜଣ ମେମ୍ବର୍ସ ଅଛନ୍ତି ଏଥିରେ? ଯେତେବେଳେ ଏହି ବିଟା ଏଠାରେ ଥିଲା, ବିଟା ଏଠାରେ ଥିଲା, ଲାଷ୍ଟରେ ଥିଲା, ସେହି ସମୟରେ କେତେ ଜଣ ହେବେ? ମିଡ଼ିଲ୍ ପର୍ସନଟା ବର୍ତ୍ତମାନ 14 ହେଉଛି, ସେହି ସମୟରେ କେତେ ହେଉଥିବ? 15 ଜଣ, 15 ନମ୍ବର ହେଉଥିବ, ଯେଉଁଟାକି ମିଡ଼ିଲ୍ ପର୍ସନ୍ ଥିବ। ମାନେ ଏପଟେ 14 ଜଣ ଥିବେ, ଏପଟେ ବି 14 ଜଣ ଥିବେ। 14 ଏବଂ ଏ 14 କେତେ ହେଇଯାଉଛି? 28। ଏବଂ ଏହି ମିଡ଼ିଲ୍ ପର୍ସନ୍ 15 ନମ୍ବରଟା ଗୋଟେ କେତେ ହେଉଛି? ଟୋଟାଲ୍ 29 ଜଣ ଅଛନ୍ତି, ଏଠାରୁ ଆମେ ଜାଣିପାରିଲେ। ଯଦି 29 ଜଣ ଅଛନ୍ତି, ତାହେଲେ ଆମେ ଏହି ଷ୍ଟାର୍ଟିଂରୁ କାଉଣ୍ଟ କରିବା। ବିଟା ଷ୍ଟାର୍ଟକୁ ଆସିଗଲା, ସେହି ସମୟରେ ଆମେ ଯଦି କାଉଣ୍ଟ କରିବା ଏପଟୁ, ତାହେଲେ ଏ ନମ୍ବରଟା, ଥାର୍ଡ଼ ନମ୍ବରଟା କେତେ ହେବ? 2 ମାଇନସ୍ କରିଦିଅନ୍ତୁ, 29 ମାଇନସ୍ 2 କେତେ ହେଇଯିବ? 27। କେଉଁଟା ହେଇଯିବ ଏହାର ସଠିକ୍ ଆନ୍ସର୍? 27 ହେଇଯିବ ଏହାର ସଠିକ୍ ଆନ୍ସର୍। ଆପଣ ଯଦି ବୁଝିପାରିନାହିଁ, ତାହେଲେ ପୁଣି ଥରେ କରିବା। Some person standing in a queue, କିଛି ଜଣ ଗୋଟେ କ୍ୟୁରେ ଛିଡ଼ା ହେଇଛନ୍ତି। If the last person moves to the front, last person ମାନେ ଏ ଅଛି ଫାଷ୍ଟରେ, ବି ଅଛି ଲାଷ୍ଟରେ। ତାପରେ କ'ଣ କହୁଛି? ଲାଷ୍ଟ ପର୍ସନଟା ଚାଲି ଆସୁଛି ଫ୍ରଣ୍ଟକୁ। ଯେତେବେଳେ ଲାଷ୍ଟ ପର୍ସନଟା ଫ୍ରଣ୍ଟକୁ ଚାଲି ଆସୁଛି, ସେତେବେଳେ କ'ଣ ହେଉଛି? The position of the middle person change to the 14 from last. Middle person ଯେଉଁ ଥିଲା, ଏ ମିଡ଼ିଲ୍ ପର୍ସନଟା 14 ନମ୍ବର ହେଇଯାଉଛି, 14 ନମ୍ବର ହୋଇଯାଉଛି ଲାଷ୍ଟ ସାଇଡ଼୍ରୁ ଆମେ କାଉଣ୍ଟ କରିଲେ। ମାନେ କ'ଣ ଥିଲା? ଏ ମିଡ଼ିଲ୍ ପର୍ସନଟା 15 ନମ୍ବର ଥିଲା ଯେତେବେଳେ ବିଟା ଫାଷ୍ଟକୁ ଯାଇନଥିଲା। ମାନେ ଟୋଟାଲ୍ ସଂଖ୍ୟା କେତେ ହେଇଯିବ? ଏପଟେ 14 ଥିଲେ, ଏପଟେ 14, ଏଇଟା 15 ନମ୍ବର ଥିଲା, 29। ତାହେଲେ ଏହି ଥାର୍ଡ଼ ନମ୍ବରଟା କେତେ ହେବ? ଏପଟେ ଦୁଇ ଜଣ ଅଛନ୍ତି, ମାନେ 29ରୁ 2 ମାଇନସ୍ କରିଦେଲେ 27। ତେଣୁ 27 ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain code language, ଗୋଟେ କୋଡ଼୍ ଲାଙ୍ଗୁଏଜ୍ରେ FACTUALକୁ ଯଦି ଆମେ କୋଡ଼୍ କରିବା CAFTLAU, ତାହେଲେ ମର୍ଣ୍ଣିଂକୁ କ'ଣ କୋଡ଼୍ କରାଯିବ କୁହାଯାଇଛି। ସେମ୍ ଲେଟର୍ ଅଛି, ଆପଣ ଦେଖନ୍ତୁ, ସେମ୍ ଲେଟର୍ ଅଛି, ମାନେ କ'ଣ ହେବ? କ'ଣ ହେଇଛି? FACTUAL, ଏହାକୁ କ'ଣ ଲେଖାଯାଉଛି? CAFTLAU। କ'ଣ ହେଇଛି ଏଟାରେ ଦେଖନ୍ତୁ। FAC, FACଟା କ'ଣ ହେଲା? CAF ହେଲା। ତାପରେ TUALଟା, ଟିଟା ଟି ସେମ୍ ରହିଲା, ଟିଟା ଟି ସେମ୍ ରହିଲା। ତାପରେ UALଟା କ'ଣ ହେଲା? ALLAU ହେଲା। ଏଭଳି ହୋଇଛି। ତେଣୁ ମର୍ଣ୍ଣିଂଟା ମଧ୍ୟ ସେମିତି ଲେଖିବା। MORଟା କ'ଣ ହେବ? ROM ହେବ, ROM, ଏନ୍ଟା ଏନ୍ ରହିବ। ତାପରେ INGଟା GNI। ତେଣୁ ଏଇଟା ହେବ ଏହାର ସଠିକ୍ ଆନ୍ସର୍ ROMNGNI। କେଉଁ ଜାଗାରେ ଦିଆଯାଇଛି? ROMNGNI ବିରେ ଦିଆଯାଇଛି, ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଜଏନ୍ ହେଇପାରିବେ ଡିସ୍କ୍ରିପ୍ସନ୍କୁ ଯାଇ। Name the dimension of equality and social justice for which the school system will have to strive for. କେଉଁଟା ଅଟେ? Economic disparity. Next question ଦେଖିବା। The maximum goal of education, ଏଜୁକେସନ୍ର maximum goal କ'ଣ ଅଟେ? କ'ଣ ଅଟେ? Diffusion of knowledge, value, attitude and norms of relationship required for playing adults role. ଏହା ହେଉଛି ଏଜୁକେସନ୍ର ରୋଲ୍ ନା upbringing of the progressive management of the organization, working for the nation. କ'ଣ ହେଉଛି ଏଜୁକେସନ୍ର ମେନ୍ ଏମ୍ ଅଟେ? କ'ଣ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଏଇଟା ବେଷ୍ଟ ଆନ୍ସର୍ ଲାଗୁଛି। Diffusion of knowledge, value, attitudes and norms of relationship required for playing adults role. Next question ଦେଖିବା। In which of the following activity does a teacher present a question or situation? କିଛି ପ୍ରେଜେଣ୍ଟ କ'ଣ କରିଥାନ୍ତି? କ୍ୱେଶ୍ଚନ୍ ଦେଇଥାନ୍ତି ବା ଗୋଟେ ସିଚୁଏସନ୍ଟେ ଦେଇଥାନ୍ତି ପିଲାଙ୍କୁ। Gives learner a short time, କିଛି ସର୍ଟ ଟାଇମ୍ ମଧ୍ୟରେ ପିଲାଟି ଫ୍ରିଲି ଆନ୍ସର୍ କରିଥାଏ। ଏହି ପ୍ରକାରକୁ କ'ଣ କୁହାଯାଏ? ଏହିଭଳି ଆକ୍ଟିଭିଟିଜ୍କୁ କ'ଣ କୁହାଯାଏ? ତ କ'ଣ କୁହାଯାଏ? ବ୍ରେନ୍ ଷ୍ଟ୍ରୋମିଂ କୁହାଯାଏ। କିଛି କ୍ୱେଶ୍ଚନ୍ ଦେଇଥାନ୍ତି ପିଲାକୁ ବା ସିଚୁଏସନ୍ ଦେଇଥାନ୍ତି, ପିଲାଟି ସର୍ଟ ଟାଇମ୍ରେ ତାର ଆନ୍ସର୍ କରିଥାଏ, ତାକୁ ବ୍ରେନ୍ ଷ୍ଟ୍ରୋମିଂ କୁହାଯାଏ ବା ତାହାର ବ୍ରେନ୍କୁ ଚେକ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following method to promote active learning a teachers asks question to student during course of teaching? କେଉଁଠାରେ କରାଯାଇଥାଏ? In which of the following method, କେଉଁ ମେଥଡ଼ରେ to promote active learning a teacher asks question to student during course of teaching? ଏହାକୁ କ'ଣ କୁହାଯାଏ? ଏହି ପ୍ରକାର ମେଥଡ଼କୁ କ'ଣ କୁହାଯାଏ?
ସକ୍ରାଟିସ୍ ମେଥଡ଼ ବା କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ କୁହନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is advised by the teacher in which class there are a few gifted student? କିଛି ଗିଫ୍ଟେଡ୍ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଜଣେ ଟିଚର ଆକାରରେ କ'ଣ ଆଡ଼ଭାଇସ୍ କରିବା କଥା? କ'ଣ ଆଡ଼ଭାଇସ୍ କରିବା କଥା? ସେଇ ପିଲାମାନଙ୍କୁ ଯେଉଁ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ମାନଙ୍କ ଅଛନ୍ତି ସେମାନଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା କଥା। Special class with enrichment program can be conducted ଏବଂ ନର୍ମାଲ ପିଲାମାନଙ୍କୁ ସେହିଭଳି ହିଁ ପଢ଼ାଇବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following resolution were passed at Wardha Education Conference 1937? Wardha Education Conference ଯେଉଁ 1937 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଥିଲା, ଏଥିରେ କ'ଣ ପାସ୍ କରାଯାଇଥିଲା? କ'ଣ କରାଯାଇଥିଲା? ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ବିଷୟରେ କୁହାଯାଇଥିଲା। ଏଠାରେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ବିଷୟରେ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ଯେଉଁ ଦିଆଯାଇଛି। Which of the following is one of the purpose of performance appraisal? Performance appraisal ମାନେ କ'ଣ ଅଟେ? ଟେଷ୍ଟ କୁହନ୍ତୁ ବା ଇଭାଲୁଏସନ୍ କୁହନ୍ତୁ ବା ଏକ୍ଜାମ୍ ଭାବି ନିଅନ୍ତୁ। କାହିଁକି କରାଯାଇଥାଏ? କାହିଁକି କରାଯାଏ? ଫିଡ଼ବ୍ୟାକ୍ ନେବା ପାଇଁ ଏକ୍ଜାମ୍ କରାଯାଇଥାଏ ବା ଟେଷ୍ଟ କରାଯାଇଥାଏ। Effectiveness of teaching is more when there is the use of, କେଉଁଟାକୁ ୟୁଜ୍ କରେ ଟିଚିଂଟି ଏଫେକ୍ଟିଭ୍ ହେବ ବା ଭଲ ହେଇପାରିବ? କେଉଁଟାକୁ? ୱାର୍ଡ଼ସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Integral education is the true aim of education according to? Integral education ହେଉଛି ଟ୍ରୁ ଏମ୍ ଅଫ୍ ଏଜୁକେସନ୍ କାହା ଅନୁସାରେ? କିଏ ଦେଇଥିଲେ ଇଣ୍ଟିଗ୍ରାଲ ଏଜୁକେସନ୍ ବିଷୟରେ? ଶ୍ରୀ ଅରବିନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first condition for increasing emotional integration in the country is the development of, କେଉଁଟାକୁ development କରିବା ଦ୍ୱାରା କ'ଣ ହେବ? ଇମୋସନାଲ ଇଣ୍ଟିଗ୍ରେସନ୍ ହୋଇପାରିବ। କେଉଁଟାକୁ? All India language. Next question ଦେଖିବା। ୟୁଜିସିର ଫୁଲ୍ ଫର୍ମ କ'ଣ ଅଟେ? କେବେ ଆସିଥିଲା? 1953 ମସିହାରେ ଆସିଥିଲା। 1956 ମସିହାରେ କାର୍ଯ୍ୟକାରୀ ହୋଇଥିଲା ମୌଲାନା ଅବୁଲ କଲାମ ଆଜାଦଙ୍କ ଦ୍ୱାରା। 5 ବର୍ଷ ପାଇଁ ସେ ଗ୍ରାଣ୍ଟ ପ୍ରଦାନ କରିଥାଏ ବିଭିନ୍ନ ୟୁନିଭର୍ସିଟିର ତାର କାର୍ଯ୍ୟକୁ ଦେଖିକି। ୟୁଜିସିର ଫୁଲ୍ ଫର୍ମ ପଚାରିଛି କ'ଣ? University Grant Commission. Next question ଦେଖିବା। Which of the following does not belong to the group of merits of community as an agency of education? କେଉଁଟା ଗୋଟେ କମ୍ୟୁନିଟି ଏଜେନ୍ସିରେ ଆସି ନଥାଏ? ଡଜ୍ not ବିଲଙ୍ଗ କୁହାଯାଇଛି। Does not belong to community as an agency of education କେଉଁଟା ନୁହେଁ? କମ୍ୟୁନିଟି ଏଜୁକେସନ୍ is ମିନିଂଫୁଲ୍ ସଠିକ୍ ଅଟେ। ଇନଫର୍ମାଲ୍ ଏଜୁକେସନ୍ ମିଳିଥାଏ, ଲାଇଫ୍ ଲଙ୍ଗ୍ ଏଜୁକେସନ୍ ମିଳିଥାଏ ଏବଂ ମିନିଂଫୁଲ୍ ଅଟେ, ସଠିକ୍ ଅଟେ। Impact the theoretical experience of the object. Theory କରିଥାନ୍ତି କି ଆପଣ କମ୍ୟୁନିଟିରେ? କମ୍ୟୁନିଟି ସେଣ୍ଟର ମାନଙ୍କରେ ଆମେ ଥିଓରି କରିନଥାଉ। Emphasis the principle of utility ହୋଇଥାଏ, ଏମ୍ଫାସିସ୍ ଅନ୍ ଆକ୍ଟିଭିଟି ହୋଇଥାଏ, କିନ୍ତୁ ଆମେ ଥିଓରି କରିନଥାଉ। କେଉଁ ଜାଗାରେ? ଆମର କମ୍ୟୁନିଟି ସେଣ୍ଟର ମାନଙ୍କରେ ବା କମ୍ୟୁନିଟି ମାନଙ୍କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the reading disorder. Reading disorder କହିଛି ମାନେ କ'ଣ? ପଢ଼ିବାରେ ଯେଉଁ ତାର ଅକ୍ଷମତା ଅଛି ବା ରିଡ଼ିଂ ଡିଜର୍ଡରକୁ କ'ଣ କୁହାଯାଏ? ଡାଇଲେକ୍ସିଆ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Nitya Prakash specialist Kendriya High School, Hyderabad. Nitya Prakash କିଏ ଅଟନ୍ତି? ଜଣେ ସ୍ପେଶିଆଲିଷ୍ଟ ଅଟନ୍ତି। Nitya Prakash specialist Kennedy High School, Hyderabad. ସେ says teachers there have found that classroom rules are most effective when teachers, parents and student are equally committed to follow them. ସମସ୍ତେ ଯେତେବେଳେ ଟିଚର ମାନେ, ଷ୍ଟୁଡେଣ୍ଟ ମାନେ, ପ୍ୟାରେଣ୍ଟସ୍ ମାନେ ଫଲୋ କରିଥାନ୍ତି, ସେହି ସମୟରେ ଠିକ୍ ହୋଇଥାଏ କ୍ଲାସରୁମ୍ ରୁଲ୍ଟି। At the beginning of each year, a note with specific responsibility is signed by each of the party involved. In this context, a teacher you will accept which of the following? ତାହେଲେ ଆପଣ ଜଣେ ଟିଚର ଆକାରରେ କ'ଣ ଆକ୍ସେପ୍ଟ କରିବେ? କ'ଣ କରିବେ? Develop classroom rules I am unwilling to enforce, send the student out from the classroom from the misbehavior, ignore. ଏଇଟା ସମସ୍ତ ନେଗେଟିଭ୍ ଦିଆଯାଇଛି, ତେଣୁ ଏଇଟା କେବେ ମଧ୍ୟ ହେବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସପ୍ଲାଏ ଷ୍ଟୁଡେଣ୍ଟ ଏବଂ parents with evaluation of progress. ତେଣୁ ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the disadvantage of lecture method from following. Lecture ମେଥଡ଼ର disadvantage କେଉଁଟା ଅଟେ? କେଉଁଟା ଅଟେ? ଡାଇରେକ୍ଟ ଏକ୍ସପେରିଏନ୍ସ ହୋଇଥାଏ, ଫେସ୍ Presentation in short time, କମ୍ ସମୟ ମଧ୍ୟରେ ହୋଇଥାଏ। ରିଜଲ୍ଟ ଇନ୍ ଡିକ୍ଟେସନ୍, ଏଇଟା ଅଟେ ତାହାର ଡିସଆଡ଼ଭାଣ୍ଟେଜ୍, ଡିକ୍ଟେସନ୍ ହୋଇଥାଏ। ଏମ୍ଫାସିସ୍ ଅନ୍ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂ ହୋଇଥାଏ, କିନ୍ତୁ ଏଇଟା ତାହାର ଡିମେରିଟ୍ ଅଟେ, ଅନ୍ୟ ସମସ୍ତ ତାହାର ମେରିଟ୍ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସେଟିଂ ଗୋଲ୍ସ, ଆମେ ଗୋଲ୍ ସେଟିଂ କରିବା। Deciding strategy of teaching occurs in which phase of teaching? ଆମେ କେଉଁ ଫେଜ୍ ଅଫ୍ ଟିଚିଂରେ ଆମେ ଗୋଲ୍ ସେଟିଂ କରିଥାଉ? ତିନୋଟି ଫେଜ୍ ଅଛି। ପ୍ରି ଆକ୍ଟିଭ୍, ମାନେ ପଢ଼ାଇବା ପୂର୍ବରୁ, ପଢ଼ାଇବା ସମୟରେ, ଇଣ୍ଟରାକ୍ଟିଭ୍ ପଢ଼ାଇବା ସମୟରେ ଏବଂ ତାପରେ ପୋଷ୍ଟ ଆକ୍ଟିଭ୍। ପ୍ରି ଆକ୍ଟିଭ୍ ପଢ଼ାଇବା ପୂର୍ବରୁ, ଇଣ୍ଟରାକ୍ଟିଭ୍ ପଢ଼ାଇବା ସମୟରେ, ପୋଷ୍ଟ ଆକ୍ଟିଭ୍ ପଢ଼ାଇ ସାରିଲା ପରେ। ଗୋଲ୍ ସେଟିଂ କେତେବେଳେ କରାଯାଇଥାଏ? ପ୍ରଥମେ ଗୋଲ୍ ସେଟିଂ କରାଯାଇଥାଏ, ତେଣୁ ପ୍ରି ଆକ୍ଟିଭ୍ ଫେଜ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ପଢ଼ାଇବା ପୂର୍ବରୁ ଆମେ ଗୋଲ୍ ସେଟିଂ କରିଥାଉ। Which of the following is a typical behaviour exhibited by adolescent? କେଉଁ ପ୍ରକାର ବିହେଭିୟର ହୋଇଥାଏ ଆଡୋଲସେଣ୍ଟ ସମୟରେ? ରିବେଲିୟସ୍ ବିହେଭିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Aimlessness is one of the problems of secondary education. Secondary education ରେ aim ନଥାଏ ବା aimlessness ନଥାଏ। Which of the following will be aim at counter this problem? ତାହେଲେ ଆମେ ଏହି ପ୍ରୋବ୍ଲେମକୁ କିପରି ଦୂର କରିପାରିବା? କିପରି? ଡେଭଲପମେଣ୍ଟ ଅଫ୍ ଡେମୋକ୍ରାଟିକ୍ ସିଟିଜେନ୍ସ, ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Determining factors of individual difference in human beings are related to. ମଣିଷ ମଣିଷ ମଧ୍ୟରେ କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ? କାହିଁକି ଥାଏ? କାହିଁକିନା ହେରିଡ଼ିଟି ଏବଂ ଏନଭାରମେଣ୍ଟ ସମସ୍ତଙ୍କର ଅଲଗା ଅଲଗା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଇଣ୍ଟରାକ୍ସନ୍ ବିଟୱିନ୍ ହେରିଡ଼ିଟି ଏବଂ ଏନଭାରମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify from the following the agency which are develop with the specific ଏବଂ exclusive aim of imparting education. Specific ଏବଂ ଏକ୍ସକ୍ଲୁସିଭ୍ ଏମ୍ ଥାଏ କେଉଁ ପ୍ରକାର ଏଜୁକେସନ୍ରେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହାର ଆନ୍ସର୍। ନେକ୍ସଟ ପାର୍ଟରେ ଆମେ 2017 ମସିହାର କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସମସ୍ତ ସାଇନ୍ସର ପାର୍ଟ ୱାନ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ thank you,